ଖୋର୍ଦ୍ଧାର କେଟି ଗ୍ଲୋବାଲ ସ୍କୁଲ କ୍ୟାମ୍ପସ ଆଜି ଝଲସି ଉଠିଥିଲା, କାରଣ ଏହା ଜୁନିଅର୍ ନ୍ୟାସନାଲ୍ କିକ୍ ବକ୍ସିଂ ଚାମ୍ପିଅନ୍ସିପ୍‌ର ଚମତ୍କାର ଉଦ୍ଘାଟନୀ ଉତ୍ସବର ଆୟୋଜନ କରିଥିଲା। ସନ୍ଧ୍ୟା 5ଟାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଏକ ମର୍ଯ୍ୟାଦାଜନକ ଜାତୀୟ ଟୁର୍ଣ୍ଣାମେଣ୍ଟର ଆରମ୍ଭ, ଯାହା ଦେଶ ସାରାର ଶ୍ରେଷ୍ଠ ଯୁବ କ୍ରୀଡ଼ା ପ୍ରତିଭାଙ୍କୁ ଏକତ୍ରିତ କରିଥାଏ। ଉଦ୍ଘାଟନୀ ଉତ୍ସବ ଏବଂ ଦୀପ ପ୍ରଜ୍ୱଳନ କ୍ରୀଡ଼ା ପ୍ରେମ, ଏକତା ଏବଂ ଉତ୍କର୍ଷତାର ଆଲୋକୀକରଣ ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ପାରମ୍ପରିକ ଦୀପ ପ୍ରଜ୍ୱଳନ ସହିତ ଚାମ୍ପିୟନକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଥିଲା। ଆବାହନ ପରେ ମଞ୍ଚ ଉପରେ ଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ୱାକୋ ଇଣ୍ଡିଆର ସଭାପତି ଶ୍ରୀ ସନ୍ତୋଷ କୁମାର ଅଗ୍ରୱାଲ ଓ ୱାକୋ ଓଡ଼ିଶାର ସଭାପତି ଶ୍ରୀ କାର୍ତ୍ତିକ ଡାକୁଆ ସ୍ମାରକୀ ଏବଂ ପାରମ୍ପରିକ ସାଲ୍ ଦେଇ ସ୍ୱାଗତ କରିଥିଲେ। ମେଗା ଉଦ୍ଘାଟନୀ ବୈଠକର ସମସ୍ତ କାର୍ଯ୍ୟଧାରା ୱାକୋ ଓଡ଼ିଶାର ସଚିବ ଶ୍ରୀ ବିଚିତ୍ର ନାରାୟଣ ଜେନାଙ୍କ ଦ୍ୱାରା ସୁଗମ ଏବଂ ଗତିଶୀଳ ଭାବରେ ପରିଚାଳନା କରାଯାଇଥିଲା। ବିଶିଷ୍ଟ ଅତିଥିଙ୍କ ସମାରୋହରେ କ୍ରୀଡ଼ା, ରାଜନୀତି ଏବଂ ଶିକ୍ଷା କ୍ଷେତ୍ରରେ ପ୍ରମୁଖ ବ୍ୟକ୍ତିତ୍ୱମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀ ଅଭିଜିତ ପାଲ, ସଚିବ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ, ଯିଏ ଏହି ସ୍ତରର ଏକ ଜାତୀୟ ଇଭେଣ୍ଟ ଓଡ଼ିଶାରେ ଆଣିବା ପାଇଁ ଆୟୋଜକ କମିଟିକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ସଜ୍ଜନ ଶର୍ମା, ରାଜ୍ୟ ସଂଯୋଜକ, ବିଜେପି, ଯିଏ ଯୁବ ଖେଳାଳିମାନଙ୍କୁ ସଚ୍ଚୋଟତା ଏବଂ ଆଗ୍ରହ ସହିତ ପ୍ରତିଯୋଗିତା କରିବାକୁ ଉତ୍ସାହିତ କରିଥିଲେ।
आपको बता रहे हैं टीम गोवा। टीम आसाम।
मैं ये thanks करना चाहूँगा कि आपने उड़ीसा को चूज किया और आपने केटी ग्लोबल स्कूल को चूज किया।
उनके बाद मैं रिक्वेस्ट करना चाहता हूँ।
मंच पर उपस्थित सभी आयोजकगण, अतिथिगण।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।